ହାଇ, ଆପଣମାନେ ସବେ କେନ୍ତା ଅଛନ୍? ମୁଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଏଚକା ହଉଛେ ରାକ୍ଷୀ ପୂର୍ଣ୍ଣିମା। ସବୁ ନାନୀ ବହେନ ମାନେ ନିଜର ଭାଇ ଦାଦା ମାନଙ୍କୁ ରାକ୍ଷୀ ବାନ୍ଧସନ୍। ବାକି ମୁଇଁ ନାଇଁ କରେ ରାକ୍ଷୀ ପୂର୍ଣ୍ଣିମା, ଏକେ ସାର୍ ଭାଇରା କରସି। ଅରୁ ଏଚକା ମୁଇଁ ଆପଣମାନଙ୍କୁ ଆମେ ଯେନ୍ ଯାଇଥିଲୁ ଅମରକଣ୍ଟକର ସେ ମନ୍ଦିରର ଭିଡ଼ିଓ ଦେଖାମି। ମୁଇଁ ତ ଆପଣମାନଙ୍କୁ ପହଲା ଭିଡ଼ିଓରେ ତାର ବାଟ କେନ୍ ବାଟେ ଗଲୁ, କେନ୍ତା ଜଙ୍ଗଲ ରାସ୍ତା ଏ, ପାହାଡ଼ ପର୍ବତ କେନ୍ତା ଅଛି, ଆପଣମାନଙ୍କୁ ଦେଖେଇ ସାରିଛେଁ। ଓ ଆଜିର ଭିଡ଼ିଓରେ ତାର ମନ୍ଦିର ଓ କେନ୍ତା ଜାଗା ହେଇଛେ ସେଟା ଦେଖାମି। ଚାଲୁନ୍ ଦେଖମା। ଇଟା ଆମେ ପହଞ୍ଚି ଆସିଲୁନ। ଏଇଟା ଦେଖୁନ୍ ଅମରକଣ୍ଟକ। ଏଇଟା ଗୋଟେ ସ୍କୁଲଟିଏ, ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲଟିଏ। ଏଇଟା ଧରମଶାଲା ମାନେ ଇନୁ ରହେସନ୍ ଯେନ୍ ମାନେ ବି ରେତ୍ ହେଇଗଲେ। ଏଇଟା ଦେଖୁନ୍, ଏଇଟା ଧରମଶାଲା ଯେନ୍ ଲଞ୍ଚ ବଲସନ୍। ଆମେ ଇନକେ ବି ଯାଇଥିଲୁ ବୁଲି। ଏଇଟା ଗାଡ଼ି ରଖବାର୍ ଜାଗା ଏ। ଏଇଟା ଇନୁ ଆମେ ଗାଡ଼ି ରଖିଥିଲୁ। ଦେଖୁନ୍, ଏଇଟା କେନ୍ତା କୁହୁଡ଼ି ଦେଇଛେ ଯେ। ହେନୁ କେତନି କୁହୁଡ଼ି ଦଉଥୁସି, ସବୁବେଳେ କୁହୁଡ଼ି ଦଉଥୁସି। ଏ ସଭେ ଏଇଟା ଗାଡ଼ି ମଟର ରଖିଛନ୍। ସକାଲୁ ବେଲେ ଏଇଟା କେତନି କୁହୁଡ଼ି ଦେଇଛେ। ତାପରେ ଏଇଟା ମୀନା ବଜାର ମାନେ। ଏଇଟା ସୀମା ଗୋଟେ ଏଇଟା କାଣା ଘିନୁଥିଲା। ଏଇଟା ଫେର୍ ଗୋଟେ ଦୁକାନକେ ଯାଇଛୁ ଆମେ ମୀନା ବଜାରର। ଆମ ନିନି ମାନଙ୍କର ଲାଗି ଏଇଟା କ୍ୟାପ୍ ଘିନଲୁ। ଏଇଟା ତାପରେ ଏଇଟା ମନ୍ଦିର ଆଡ଼କେ ଯାଉଛୁ। ଦେଖୁନ୍, ଇନୁ ବି କେତନି ମୀନା ବଜାର ଅଛେ। ଦେଖୁନ୍, ଆମର ଆଜ୍ଞା ଆଉ ନିନି ଆମର ଆଗଡ଼େ ଆଗଡ଼େ ଯାଉଛନ୍। ସବେ ଆଗଡ଼େ ଆଗଡ଼େ ଯାଉଛନ୍, ବାକି ମୁଇଁ ପଛାଡ଼େ ଯାଉଛେଁ। ଏଇଟା ସୀମା ବି ଏଇଟା ସୁଟିଂ କରିଦେଲ ଯାଉଛେ। ଇନୁ ହେନୁ ବର୍ଷା ସବୁବେଲେ ହଉଥିସି ନ ବେଲେ ଦେଖୁନ୍ କେନ୍ତା ପେନ୍ ହେଇଛେ ସବୁଆଡ଼େ। କେତେ ବଢ଼ିଆ ଜାଗା ଏ, କେତନି ଏରିଆ ନୁ ପୁରା ଅଛେ। ଏଇଟା ଦେଖୁନ୍, ମନ୍ଦିରର ଗେଟ୍ ଏ। ଆମେ ନା ଗାଧିଥି ବେଲେ ଏଇଟା କେନୁ ଗାଧମୁ କେନୁ ଗାଧମୁ ବୋଲୁଥିଲୁ। ତାପରେ ଇନୁ ଗାଧସନ୍। ଏଇଟା ଗୋଟେ କାଣା ଲେଖା ହେଇଛେ, ଏଇଟା ଝରଣ କାଣା ଗୋଟେ, ଏଇଟା କୁଣ୍ଡ ଲେଖା ହେଇଛେ। ଏଇଟା ଦେଖୁନ୍, ଇନୁ ଗାଧସନ୍ ବେଲେ ଇନୁ ନି ଗାଧମୁ ଫେର୍ ସବେ ବୋଇଲେ। ଏଇଟା ମନ୍ଦିର ଦେଖୁନ୍, ଏଇଟା ମେନ୍ ମନ୍ଦିର, ହ୍ୱାଇଟ୍ ସିମେଣ୍ଟ ମରା ହେଇଛେ। ଆମେ ନା ଗାଧତେ ବେଲେ ଏଇଟା ମନ୍ଦିର କେ ନା ଯାଇ ଏଇଟା ଯୁଛୁଁ। ଦେଖୁନ୍, ଆମ ନେନି ହାଏ ହାଏ କରୁଛେ। ଏଇଟା ଗୋଟେ ପାର୍କ ଭଳିଆଟେ ଦେଖୁନ୍। ଇନୁ ପେନ୍ ଫେର୍ ଅଛେ। ଏଇଟା ଇନକେ ଗଲେ ଜଣେକ 25 ଟଙ୍କା ଲେଖା ନେସନ୍। ବେଲେ ଆମେ ନା ଯାଇନ, କେଁ ଲାଗି ବେଲେ ଲେଟ୍ ହେଇଯିବା ବୋଇଲେ ଆଉ ନା ଯାଇନ। ଦେଖୁନ୍, ଏଇଟା ଇ ପେନ୍ ଭିତରେ ଶିବ ଅଛନ୍ ବାଇ ଲାଗୁଛେ ବୋଧେ, ହେନ୍ତା ଲେଖା ହେଇଥିଲା। ଦେଖୁନ୍, କେତେ ବଢ଼ିଆ ଜାଗା ଯେ, ପାର୍କ ଭଳିଆ ଜାଗା ଏ। ତାପରେ ଏଇଟା ଦେଖୁନ୍, ଏଇଟା ମାଙ୍କଡ଼ ମାନେ କେନ୍ତା ଅଛନ୍ ଯେ। ଚନା ବିକୁଥିଲେ ହେନୁ ସଭେ। ଇଟା "बंदर को खिलाओ, बंदर को खिलाओ" ବୋଲୁଥିଲେ ହିନ୍ଦୀରେ। ବେଲେ ଏଇଟା ଆମର ଆଜ୍ଞା କେନ୍ତା ଖୁଉଛନ୍ ଦେଖୁନ୍। ଆମର ନିନି ବି ଖୁଉଛେ, ବାକି ଆମର ନିନି ଡରି ମରୁଛେ। ଦେଖୁନ୍, ଏଇଟା ପକେଇ ଦଉଛେ ଚନା। ଆମର ସାର୍ ନିନି ପୁରା ଲହପି ପଡୁଥିଲା। ଦେଖୁନ୍, ଏଇଟା କେନ୍ତା ମାକଡ଼ ମାନେ ଦେଖୁନ୍, କେତନିଟେ ମାକଡ଼। ତାପରେ ଏଇଟା ଆମେ ତଲକେ ଉତରୁଛୁଁ। ଦେଖୁନ୍, ଇନକେ ଗଲେ ଏଇଟା କେତେ ଉପରେ ଅଛୁଁ ପାହାଡ଼ର ଯେ ଏଇଟା ଜଣା ପଡ଼ସି। ଏଇଟା ଚାଲୁନ୍ ଦେଖମା, ଏଇଟା କେନ୍ତା ପାଉଁଚ ଯେ ଦେଖୁନ୍। ଇନୁ ମନ୍ଦିର ମାନେ ବି ଥିଲା, ବାକି ଆମେ ନା ଯାଇନ। ଏଇଟା ଉତରୁଛୁ ଆମେ ସଭେ। କେତନି ତଲ୍, ପୁରା କେତନି ତଲ୍ ଅଛେ। ଦେଖୁନ୍, ଏଇଟା ମନ୍ଦିର ମାନେ ଫେର୍ ଅଛେ। ଇନୁ ପଚରାଲୁ କି ୱାଟର ପାର୍କ ଇଆଡ଼କେ ଯିବା କେଁ ବୋଇଲୁ ଯେ ହେନୁ ସଭେ ହଁ ବୋଇଲେ। କାଣା ବୁଝିକରି କହିଲେ ନି ଜାନି ବାକି ମୁଇଁ। ଏଇଟା ଆମର ଆଜ୍ଞା ସୁଟିଂ କରୁଛନ୍ ବେଲେ ଦେଖୁନ୍, ଏଇଟା ଟିକେ ହଲେଇ ଦେଇଛନ୍ ମୋବାଇଲ। ଆମ ହାଏ କରୁଥିଲୁ, ଆମ ନିନି ନେଇ ବୋଲା, ହାଏ ନି କରେ ବୋଲା। ତାପରେ ଏଇଟା ମୁଇଁ ଆଗଡ଼େ ଆଗଡ଼େ ଯାଉଛେଁ। ଏଇଟା ଦେଖୁନ୍, ଏ ପେନ୍ ଏ, ଝରଣାଟେ ଇନୁ ଯାଇଛେ।
ଦେଖୁନ୍, ମୁଇଁ ଆଗଡ଼େ ଆଗଡ଼େ ଯାଉଛେ ଆମର୍ ଆଜ୍ଞାର। ଆମର୍ ସାଙ୍ଗେ ଯେମାନେ ଯାଇଥିଲେ ପଲେଇ ଗଲେନ କେତେନି ଦୂର, ଆମେ ଟିକେ ଖାଲି ଇଟା ପଛେ ପଡ଼ି ଯାଇଥିଲୁ। ଦେଖୁନ୍, ଏଟା ଫେର୍ ମନ୍ଦିର ମାନେ ଅଛେ, ଗୋଟେ ଝରଣାଟେ ହେଇଛେ, ଛୋଟ ଝରଣା। ଦେଖୁନ୍, ଇ ଉପରୁ ଇଟା ଦିଶି କେତେ ପାହାଡ଼, କେତେ ଉପରେ ଅଛୁ ଯେ ଇନୁ ଜନା ପଡ଼ସି। ଏଇଟା ଦେଖୁନ୍, ଏଇଟା ସଭେ ଦେଖି ଯାଉଛନ୍। କେତନି ତଲ୍ ଦେଖୁନ୍, ପୁରା ମୁଡ୍ ପୁରା କିନ୍ଦ୍ରେ ଦେସି ଇ ଉପରୁ ଦେଖିଲେ ତଲକେ। ଦେଖୁନ୍, ଏଟା କେନ୍ତା ଝରଣା ଗୁଟେ ଫେର୍ ଏଟା ତଲେ ପଡୁଛେ। ଦେଖୁନ୍, କେତେ ପୁରା ତଲ୍ ଅଛେ। ଇନୁ ପଡ଼ଲେ ବାକି ଆଉ କିଛି ବି ନାଇଁ ମିଲେନ। ଏଇଟା ଫେର୍ ଘୁଚୁଛୁଁ। ଦେଖୁନ୍, ଏଇଟା ସେ ଦେଖିକରି। ତାପରେ ଏଇଟା ଆମେ ପଲେଇ ଆସିଲୁନ ମନ୍ଦିର ଭିତରକେ, ଯେନ୍ଟା କି ମୁଖ୍ୟ ମନ୍ଦିର ଅମରକଣ୍ଟକର। କେଡ଼େ ଏରିଆ ପୁରା, କେତନି ବଡ଼ ଏରିଆ। ଏଇଟା ପହଲା ବାଟେ। ଦେଖୁନ୍, ଏଇଟା ଗେଟ୍ ଏ। ଏଇଟା ଆମର ଆଜ୍ଞା, ମୋର୍ ଦିଅର୍, ଏଇଟା ସଭେ ଉତରୁଛନ୍। ଏଇଟା ଦେଖୁନ୍, ମୁଁ ପଛେ ପଛେ ଯାଉଥିଲି ସୁଟିଂ କରିତେ। ଇନୁ ସବୁ ମନ୍ଦିର ଅଛେ, ସବୁ ମହାପ୍ରଭୁ ମାନଙ୍କର ମନ୍ଦିର ଅଛେ। ଏଇଟା ଗୋଟେ ଟିକଟ ଘର କାଣା ଗୋଟେ ଏଇଟା ଲେଖା ହେଇଥିଲା, ବେଲେ ଇନୁ ଟିକଟ କାଟସନ୍ ବୋଧେ। ଇନୁ ଗୋଟେ ଏଇଟା ଦେଖୁନ୍, ଏଇଟା ପେନ୍ ଏଇଟା ଭରିଛନ୍, କେ କୁଣ୍ଡ ଗୁଟିଏ, ଇତାର ନାଁ ମୁଇଁ ଭଲସେ ନାଇଁ ଜାନି। ଦେଖୁନ୍, ଏଇଟା କେ କୁଣ୍ଡ ଗୁଟିଏ। ଇଟା ଗୁଟେ ଦେଖୁନ୍, ଏଇଟା ଭାଉଁରେ ମହାପ୍ରଭୁ ମାନେ ଥିଲେ। ଇ ଭିତରେ ମନ୍ଦିର ବି ଅଛେ ଦେଖୁନ୍। ଏଇଟା ତାପରେ ଇନୁ ଭିକାରୀ ମାନେ ଏଇଟା ବସିଥିଲେ, ଇନୁ ପଇସା ଦିଅନ୍ ସବେ। ଇଟା ରାମ ସୀତା ମନ୍ଦିର ଏ। ମୁଇଁ ମହାପ୍ରଭୁ ମାନଙ୍କୁ ସୁଟିଂ ନା କରି, କାଁ ହେଲେ କେ ବୋଲେ ହେନୁ ମନ୍ଦିର ଭିତରେ ମହାପ୍ରଭୁ ମାନଙ୍କୁ ସୁଟିଂ କରବାର ଏଲାଉ ନାଇଁ ସେ, ବେଲେ ହେତର ଲାଗି ସୋଜ ଉପରେ ଉପରେ ସୁଟିଂ କରିଦେଇଛେଁ। ଏଇଟା ଦେଖୁନ୍, ଏଇଟା ଇ ମନ୍ଦିରର ମେନ୍ ହଉଛେ ନର୍ମଦା ଦେବୀ କୁମ୍ଭୀର ଉପରେ ଠିଆ ହେବାରଟା। ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି। ଇନୁ ଲେଖା ହେଇଥିଲା, "कुंड में स्नान करना मना है" ଲେଖା ହେଇଥିଲା। ଇନୁ କିଏ ଗାଧି ବି ନାଇଁ ପାରନ୍, ଖାଲି ମହାପ୍ରଭୁ ପୂଜା କରିପାରିବେ। ଏ ଦେଖୁନ୍, ପେନ୍ ଭିତରେ ଏଇଟା ମନ୍ଦିର ମାନେ ଅଛେ। ବଢ଼ିଆ ଜାଗା ଏ ପୁରା, ଭଲ ଲାଗେ ହେନୁ। ଏ ତାପରେ ମନ୍ଦିର ପଛାଡ଼ିକେ କେଡ଼େ ଏରିଆ ଦେଖୁନ୍, ପୁରା କେତନି ବଡ଼ ଏରିଆ। ଏଇଟା ଗୋଟେ ମନ୍ଦିରଟେ, ଏଇଟା ଶିବ ମନ୍ଦିରଟିଏ ବୋଧେ, ନା ସୁଟିଂ କରିନ। ହେନୁ ଗାଲି ଦିଅନ୍ ସଭେ ବେଲେ। ସବୁଆଡ଼େ ମାର୍ବଲ ପୁରା ବସା ହେଇଥିଲା, ପେନ୍ ପଡ଼ିଥିଲା। ବର୍ଷା ହେସି ହେନୁ, ସବୁବେଲେ ବର୍ଷା ହଉଥିସି, ପେନ୍ ପଡ଼ିଥିଲା ବେଲେ ସଲି ପଡ଼ବାର୍କେ ପଡ଼୍ସି। ବେଲେ ଏଇଟା ଧୀରେ ଧୀରେ ଯାଉଛୁଁ। ଆମର ଆଜ୍ଞା ଏଇଟା ଆଗଡ଼େ ଆଗଡ଼େ ଯାଉଛନ୍ ଦେଖୁନ୍। ଏଇଟା ଗୋଟେ ମନ୍ଦିରଟିଏ, କେତନେ ଭିଡ଼ ଅଛନ୍ ଦେଖୁନ୍। ଏଇଟା ତାପରେ ସେଲଫି ହଉଥିଲେ। ଏଇଟା ଗୋଟେ କ୍ୟା ମନ୍ଦିରଟିଏ, ସୁର୍ ନାଇଁ ହେବାର୍ ମୋର୍। ଇନୁ ବି ଦେଖୁନ୍, ଆମେ ସବୁ ଜୁହାର କରିଦଉଛୁଁ। ଏଇଟା ଗୋଟେ ନାମ ଯଜ୍ଞ କରସନ୍ ବୋଧେ ବାଗିର୍ ଲାଗୁଛେ। ଏଇଟା ମଣ୍ଡଳୀ ବାଗିର୍ କରିଛନ୍। ୟା ଶିବ ଦେଖୁନ୍, କେତେ ପ୍ରକାର ଶିବ ଅଛନ୍ ଇନୁ, ସେ ଲିଙ୍ଗ ଫୁଟିଛନ୍। ତାପରେ ଏଇଟା ହାତୀ ଗୋଟେ ଦେଖୁନ୍, ଏଇଟା ଗୋଟେ ଫେମସ୍ ଟେ। ଦେଖୁନ୍, ଏଇଟା ହାତୀ ଭିତରେ ଏଇଟା ଯେଡ଼େ ବି ମୋଟା ଲୋକ ହେଇଥିଲେ ବି ସିଙ୍ଗଲି ଦେସନ୍। ଦେଖୁନ୍, ଏଇଟା କେନ୍ତା ସିଙ୍ଗଲୁଛନ୍ ଯେ, ଯେଡ଼େ ମୋଟା ଲୋକ ହେଇଥିଲେ ବି ଏଥୁନ୍ ସିଙ୍ଗଲି ଦେସନ୍ ପୁରା। ଦେଖୁନ୍, କେନ୍ତା ସିଙ୍ଗଲୁଛନ୍ ସଭେ। ବାକି ମତେ ଟିକେ ଡର ଲାଗଲା, ମୁଇଁ ନା ସିଙ୍ଗଲିନ, କାଏଁ କି ବୋଲେ ମୁଇଁ ମୋଟା ଟିକେ ଅଛେଁ କିନି, ବୋଲେ ବାହାରି ନି ପାରେନ ବୋଇଲି ଓ ନା ସିଙ୍ଗଲିନ। ସଭେ ସିଙ୍ଗଲୁଥିଲେ ବାକି।
ଏଇଟା ଦେଖୁନ୍ କେନ୍ତା ସିଙ୍ଗଲୁଛନ୍ ଯେ। ଆମର୍ ନିନି ବି ଏଇଟା ସିଙ୍ଗିଲା, ଡରି ମଲା ବାକି। କେନ୍କେ ଯିମି, କେନ୍ ଭିତରକେ ଯିମି ବୋଲିଥିବା ତାର୍ ମନେ ମନେ, ବୋଲେ ନେଇ ବୋଲେ। ମୁଇଁ ଫେର୍ ଗଲି ତାର୍ ଆଗାଡ଼ିକେ ଆନଲି। ଏଇଟା ଦେଖୁନ୍ କେନ୍ତା ସିଙ୍ଗଲୁଛନ୍ ଯେ। ତାପରେ ଏଇଟା ଆମେ ପଲେଇ ଗଲୁ ଏଇଟା ଶନି ମନ୍ଦିର ନିକେ। କେତେନି ଭିଡ଼ ଥିଲେ ଦେଖୁନ୍। ତାପରେ ଏଇଟା ହଉଛନ୍ ମା ନର୍ମଦା। ଦେଖୁନ୍, ଏଇଟା କୁମ୍ଭୀର ଉପରେ ଠିଆ ହେଇଛନ୍ ପେନ୍ ଭିତରେ, ତାର ମୂର୍ତ୍ତି ଅଛେ। ଏଇଟା ଦେଖୁନ୍, ହେତେ ମୋର୍ ଭିଡ଼ିଓଟା। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ।